ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ? ମୁଁ ଟଙ୍କା ନେଇକି ଫେରାର ହେଇଯାଇଛି? What the hell! ଏସବୁ ସମ୍ପୂର୍ଣ୍ଣ ମିଛ।
ହଉ ହଉ, ଟଙ୍କା ସବୁ ଗଲେ ଯାଉ, ହେଲେ ତମେ ଜମା ବି ଏମିତି ରାଗନି। ମୋର ଟଙ୍କା ଦରକାର ନାହିଁ, ମୋର କେବଳ ତମେ ଦରକାର। ତମେ ମୋ ସାଙ୍ଗରେ ଯିବ ତ? ଚାଲ। ଆରେ କଣ ହେଲା? ଚାଲ। ହଉ ହଉ, ତମେ ନଗଲେ ନ ଯାଅ, ହେଲେ ମୁଁ ତମକୁ ଦେଖା କରିବାକୁ ଏଠିକି ଆସିବି। ଆଉ ତମେ ମତେ କଥା ଦିଅ, ତମେ ଯେମିତି ମୋ ଛଡ଼ା ଆଉ କାହାକୁ ଭଲ ପାଇବନି। ହଉ, ମୁଁ ଏଥର ଯାଉଛି, ହେଲେ ମୋର ତମ ଉପରେ ଭରସା ବିଶ୍ୱାସ ଅଛି। ତମେ କେବଳ ମୋର, ମୋ ଧନ, ମୋ ପ୍ରାଣ। ତମକୁ ଆସି ଆଉ ଥରେ ଦେଖାବି, ଆଉ ଏଠୁ ତମକୁ ମୁଁ ନେଇଯିବି। ହେଲେ ତମକୁ ମତେ କଥା ଦେବାକୁ ପଡିବ, ତମେ ଯେମିତି ମୋ ଛଡ଼ା ଆଉ କାହାକୁ ଭଲ ପାଇବନି। କୁହ, କଥା ରଖିବ ତ?
କିଏ ମୁଁ? କିଏ ମୁଁ? ଆଉ ସେ ଝିଅ କି? ସିଏ କହୁଛି ସେ ମତେ ଜାଣିଛି, କିନ୍ତୁ ମୁଁ ତାକୁ ଜାଣିପାରୁନି। କଣ ପାଇଁ? ଆଉ ଏ ଭକ୍ତି ନାଁଟା କଣ ପାଇଁ? ଏ ନାଁ ବାରମ୍ବାର ମୋ ମୁଣ୍ଡକୁ ଆସୁଛି, ମତେ ପାଗଳ କରୁଛି। ନା, ମତେ ମୋ ପରିଚୟ ଜାଣିବାକୁ ହବ, ଜାଣିବା ଦରକାର। କିଏ ମୋ ପରିଚୟ ଦବ? କିଏ ମୋ ପରିଚୟ ଜଣେଇବ? କିଏ?
ବିଦ୍ୟାରାଣ।
ଆଦି ଭାଇ ଆଉ ଫେରିବେନି ଅଭି, ସେ ଆଉ କେବେ ବି ଫେରିବେନି। କାହିଁକି ନା ଯିଏ ଥରେ ସେପାରିକୁ ଯାଇଛି ସେ ଆଉ କେବେ ବି ଫେରିନି। ଏବେ ତାହେଲେ ଭକ୍ତିର କଣ ହବ? ସେ କଣ ସାରା ଜୀବନ ଆଦି ଭାଇଙ୍କୁ ମନେ ପକେଇ ତାଙ୍କ ସ୍ମୃତିରେ ଦିନ କାଟିବ? ଆଉ କିଛି ଦିନ ପରେ ତାର ଗୋଟେ ପିଲାଟେ ହବ, ତାପରେ ତ ତାର ବୋଝ ବଢିଯିବ, ତା ସମସ୍ୟା ବଢିଯିବ। ସେ ଏତେ ସବୁ କେମିତି ମ୍ୟାନେଜ କରିବ ଅଭି? ତମେ ଯାହା କୁହ ଅଭି, ଯଦି ସେଦିନ ଘରର ସମସ୍ତେ ଭକ୍ତିର ବାହାଘର ପାଇଁ ଆଗ୍ରି ହେଇଯାଇଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା। ଆଚ୍ଛା, ତମେ ତ ସେଦିନ ମୋ କଥାରେ ହଁ ମାରିଲ, କହିଲ ହଁ ବାହାଘର ହେଇଯାଉ, ଆଜି ପୁଣି ତମର କଣ ହେଇଗଲା?
ବାପା କଣ କହିଲେ ତମେ ଶୁଣିପାରିଲନି? ଏ ଘରର ଅଧିକାଂଶ ଲୋକ ଚାହୁଁଛନ୍ତି ଭକ୍ତି ଭାଉଜଙ୍କର ବାହାଘର ନ ହଉ। ଏଥିରେ ବଡ଼ ବାପା ବି ନିଜେ କନଫ୍ୟୁଜ ହେଇକି ଅଛନ୍ତି। ତା ଛଡ଼ା ଫାଇନାଲ ତ ହେଲା ନା, ଭକ୍ତି ଭାଉଜ ଯାହା ଚାହିଁବେ ସେଇଆ ହବ।
ଭକ୍ତି ତ କେବେ ରାଜି ହିଁ ହବନି।
ତାହେଲେ ତ କଥା ସରିଲା। ଏଥିରେ ମୁଁ ଚାହିଁଲି କି ତମେ ଚାହିଁଲେ କଣ ହବ?
ଆରେ ଭକ୍ତି ତ ନା କରିବ, ତା ବୋଲି କଣ ଆମର ଡ୍ୟୁଟି ସରିଗଲା?
ଡ୍ୟୁଟି? କୋଉ ଡ୍ୟୁଟି କଥା ତମେ କହୁଛ? ନା ନା, କୋଉ ଡ୍ୟୁଟି କଥା କହୁଛ ତମେ? ମତେ କୁହ, ତାଙ୍କ ପ୍ରତି ଆମେ ଏମିତି କଣ ଡ୍ୟୁଟି କରିବାରେ ଅବହେଳା କରିଛୁ, ମତେ ଟିକେ ଭାବିକି କହିଲ।
ଆରେ ଅଭି, ତମେ ମୋ କଥା ବୁଝି ପାରୁନ। ଆରେ ଭକ୍ତି ତା ଲାଇଫଟାକୁ କାଟିବା ପାଇଁ ତାକୁ ଗୋଟେ ଲାଇଫ ପାର୍ଟନର ଦରକାର, ଆଉ ଖାସ କରି ତା ପିଲାଟାକୁ ଜଣେ ବାପା, ଆଉ ଜଣେ ବାପା ହେଲେ ହିଁ ତ ତା ପିଲାର ଯତ୍ନ ନେଇପାରିବେ ନା।
ବେକାର କଥା ଭାବିବା ବନ୍ଦ କର ଛାୟା। ଗୋଟେ ବାପା ଅଧିକ କଣ କେୟାର ନେଇପାରିବ? ନା ନା, କଣ କେୟାର ନେଇପାରିବ? ଘରେ ବଡ ବାପା ଅଛନ୍ତି, ବାପା ଅଛନ୍ତି, ମୁଁ ଅଛି, ଆମେ ସମସ୍ତେ କଣ ମିଶିକି ତାର କେୟାର ନେଇପାରିବୁନି?
କେୟାର ନେଇଗଲେ ହବନି ଅଭି, ଜଣେ ବାପାର ଅଭାବ କେବଳ ଜଣେ ବାପା ହିଁ ପୂରା କରିପାରିବେ।
କଣ ସେତେବେଳୁ ବାପା ବାପା ହଉଛ? ହଁ, ଆଦି ଭାଇ ତ ତା ବାପା ନା, ଆଦି ଭାଇ ତ ଆଉ ଫେରିବନି। ତାହେଲେ ମତେ କୁହ, ୱାର୍ଲଡରେ ଏମିତି କିଏ ଅଛି ତା ବାପାର ଅଭାବଟାକୁ ପୂରଣ କରିପାରିବ? କୁହ। ଆରେ ଠିଆ ହେଲେ କଣ ପାଇଁ କହୁନ?
ଅମିତ ଭାଇ, ଅମିତ ଭାଇ ପୂରା କରିପାରିବେ।
ତମ ମୁଣ୍ଡ ନା ସେଇଟା କଣ? ଜଣେ ବାପାର ତା ପିଲା ସହିତ ବ୍ଲଡ ରିଲେସନ ଥାଏ, ଯୋଉଟା କି ଆଦି ଭାଇର ତା ପିଲା ସହିତ ରହିବା କଥା। ଆଉ ଏ ରିଲେସନ୍ ପାଇଁ ଗୋଟେ ଅଲଗା ଫିଲିଙ୍ଗସ୍ ଆସେ, ଅଲଗା ଇମୋସନ୍ ଆସେ। ମତେ କୁହ, ଅମିତ ଭାଇର ସେ ପିଲା ସହିତ କ'ଣ ବ୍ଲଡ ରିଲେସନ୍ ଅଛି? ହଁ, ଗୋଟେ ବାପର ଅରିଜିନାଲ ଫିଲିଙ୍ଗସ୍ ତାଙ୍କ ପାଖରେ ଆସିପାରିବ ନୁହଁ ନା? ବରଂ ଏଇଟା କୁହ, ଆମ ସହିତ ତାର ରିଲେସନ୍ ରହିବ, କାହିଁକି ନା ସେ ହେଉଛି ସିଂଦେव ଫ୍ୟାମିଲିର ଛୁଆ।
ଅଭି, ତମେ ମୁଁ
ନା, ଆଉ ଆର୍ଗୁମେଣ୍ଟ ହବନି। ବାପା ଯାହା କହିଲେ ଠିକ କହିଲେ। ବାହା ହେବେ କି ନ ହେବେ ସେଇଟା ହେଲା ଭକ୍ତି ଭାଉଜଙ୍କ ଡିସିସନ୍, ଆଉ ସେଇଟା ତାଙ୍କୁ ନେବାକୁ ଦିଅ। That's it, okay?
ମା, ମତେ ଇଏ କେମିତି ଅସୁବିଧାରେ ପକେଇଦେଲ। ମୁଁ ଏବେ ବୁଝିପାରୁନି ମୋର କ'ଣ କରିବା ଠିକ ହବ।
ଭକ୍ତି ବେଟା, ବେଟା, ମୁଁ ତୋତେ ପୁଣି ଡିଷ୍ଟର୍ବ କରିବାକୁ ଆସିଗଲି। କହ ବେଟା, କ'ଣ ଡିସିସନ୍ ନେଲୁ?
ମୋର ଡିସିସନ୍ କ'ଣ ମା, ମୋର ତ ପ୍ରଥମରୁ ହିଁ ନା। ଏଯାଏଁ ମତେ ଲାଗୁଥିଲା ଯେ ଏ ପରିବାରରେ ସମସ୍ତେ ମତେ ସପୋର୍ଟ କରନ୍ତି, ଯେ ପର୍ଯ୍ୟନ୍ତ ସେମାନେ ମୋ ସାଙ୍ଗରେ ଅଛନ୍ତି ସେ ପର୍ଯ୍ୟନ୍ତ ମୋର କିଛି ବି ଅସୁବିଧା ହବନି। ଆଉ ସେମାନେ ଏକଥା କେବେ ବି ଚାହିଁବେନି ଯେ ମୁଁ ଆଉ କାହାକୁ ବାହା ହେଇ ଏ ଘର ଛାଡ଼ିକି ଚାଲିଯାଏ।
କିନ୍ତୁ କ'ଣ ବେଟା?
କିନ୍ତୁ ଏବେ ଏମାନେ ବି ଚାହୁଁଛନ୍ତି ମୁଁ ବାହା ହେଇଯାଏ, ଆଉ ବାହା ହେଇକି ଏମାନେ ସମସ୍ତଙ୍କଠୁ ବହୁତ ଦୂରକୁ ଚାଲିଯାଏ। ମୁଁ ତ ମୋ ଫ୍ୟୁଚରକୁ ନେଇ ଦ୍ୱିମତ ହଉଛି।
ହଁ, ମୁଁ ଆଉ କ'ଣ କହିବି କହିଲୁ, ସେମାନେ ତ ସେୟା ହିଁ କହୁଛନ୍ତି। ବେଟା, ତୁ ଆଉ ବେଶୀ ଚିନ୍ତା କରନି ତ। ସେମାନେ କେବେ ବି ତୋର ଖରାପ ଚିନ୍ତା କରିବେ କି? ହଁ, ମିଷ୍ଟର ସିଂଦେଓ, ଅମୁ, ଭୈରବୀ ଏମାନେ ତୋତେ କେତେ ଭଲ ପାଆନ୍ତି। ତେଣୁ ତୋର ଯାହା ଡିସିସନ୍ ନେବା କଥା ଶୀଘ୍ର ନେଇଯା। ସେମିତି ବି ବେଶୀ କିଛି ଲେଟ୍ ହେଇନି। ଏଇଟା ତ ତୋର ମାତ୍ର 3 ମାସ ଚାଲିଛି, ଏଇଟା ହିଁ ଠିକ୍ ଟାଇମ୍। ଆଉ ପରେ ଯଦି ପିଲାକୁ ନେଇ କିଛି କରିବାକୁ ଭାବିବୁ ସେତେବେଳକୁ ବହୁତ ଲେଟ୍ ହେଇଯିବ ବେଟା।
ମା, ମୁଁ ବୁଝିପାରିଲିନି କ'ଣ କହିବାକୁ ଚାହୁଁଛ ତମେ। ମୁଁ ମୋ ପିଲାକୁ ନେଇ କ'ଣ କରିବାକୁ ଭାବିବି?
ନାଇଁ ବେଟା, ତୁ ମତେ ଖରାପ ଭାବନା।
କ'ଣ କହିବ କହୁନା ମା, ଚୁପ୍ କାହିଁକି ଅଛ?
ନାଇଁ ନାଇଁ, ଥାଉ, ତୁ କାଳେ ରାଗିବୁ ନା।
ମା, କ'ଣ ମା, ଯାହା କହିବା କଥା ଅଛି ସଫା ସଫା କୁହ, ଏମିତି ଚୁପ୍ ରୁହନି।
ବେଟା, ମତେ ତୋତେ କହିବାକୁ ତ ବହୁତ ଖରାପ ଲାଗୁଛି, କିନ୍ତୁ ମୁଁ ତୋ ଆବର୍ସନ କଥା କହୁଛି। କାଳେ ଯଦି ତୋ ପିଲା ପାଇଁ ତୋ ବାହାଘରରେ କିଛି ଅସୁବିଧା ହବ ବୋଲି ଭାବୁଛ ତାହେଲେ।
ମା, ଚୁପ୍ କର। ତମେ ଏତେ ବଡ କଥା କହିବା ପାଇଁ ସାହସ କେମିତି କଲ?
ଭକ୍ତି, ମୁଁ
ଚୁପ୍, ଚୁପ୍ କର। ମୁଁ ମୋ ପିଲାର ଆବର୍ସନ କରିବି, ତମେ ଏମିତି କଥା ଭାବି ପାରିଲ କେମିତି? ଇଏ ମୋ ଆଦି ଆଉ ମୋ ଭଲ ପାଇବାର ସନ୍ତକ। ଇଏ ମୋ ଜୀବନର ସବୁ କିଛି ମା। ଇଏ ଅଛି ବୋଲି ମୁଁ ଅଛି, ନହେଲେ ମୋ ଆଦିଙ୍କଠୁ ଦୂରେଇ ରହିବା ଦୁଃଖରେ ଏ ଭକ୍ତି କେବେଠୁ ମରିସାରନ୍ତାଣି। ପଛେ ଯାହା ବି ହେଇଯାଉ, ମୋ ପିଲା ଏ ଦୁନିଆକୁ ଆସିବ, ମୁଁ ତାକୁ ଜନ୍ମ ଦେବି, ତାକୁ ମୁଁ ବଡ଼ କରିବି, ବୁଝିପାରିଲ ତମେ?
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।